ଆଜି କଟକରେ ଏକ ଶୋକଛାୟା ସୃଷ୍ଟି ହୋଇଛି। ଦୁଃଖ ଦରିଆରେ ଭସେଇ ଦେଇ ଆରପାରିରେ ଅଜୟ ବାରିକ। କଟକ ମହାନଗର ନିଗମର ପୂର୍ବତନ ଡେପୁଟି ମେୟର ଏବଂ ଶଙ୍କରପୁର ବାଦାମବାଡ଼ି ପୂଜା କମିଟିର ସମ୍ପାଦକ ଥିଲେ। ଇତିମଧ୍ୟରେ ଶେଷ ଦର୍ଶନରେ କଟକ ମେୟର ସୁଭାଷ ସିଂ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ପୂଜା କମିଟିଗୁଡ଼ିକରୁ ଆସିଥିବା ମୁରବୀମାନେ ଉପସ୍ଥିତ ଥିଲେ। ଇତିମଧ୍ୟରେ ବହୁ ବୁଦ୍ଧି ସାମ୍ବାଦିକ, ରାଜନେତା ଉପସ୍ଥିତ ଥିଲେ।
ଟିକେ ପରିଚୟଟା ଦିଅନ୍ତୁ। ଟିକେ ପରିଚୟଟା ଦିଅନ୍ତୁ।
ଜିତେନ୍ଦ୍ର ସାହୁ, ସୂଚନା ଅଧିକାର କର୍ମୀ।
ଆଉ କ'ଣ କହିବେ ଆଜି ଯେଉଁ?
ଦେଖନ୍ତୁ, କଟକ ସହର ଆଜି ପୁରା ସ୍ତବ୍ଧ ହୋଇଯାଇଛି। ପୂର୍ବତନ ଡେପୁଟି ମେୟର, କଟକ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ, ଶଙ୍କରପୁର ବାଦାମବାଡ଼ି ପୂଜା କମିଟିର କାର୍ଯ୍ୟକାରୀ ସଭାପତି ଯିଏ ଅଜୟ କୁମାର ବାରିକ, ଗତକାଲି ରାତିରେ ତାଙ୍କ ପରଲୋକ ଘଟିଛି। ଆମେ ଖବର ଶୁଣି ଅତ୍ୟନ୍ତ ମର୍ମାହତ ଅଛୁ। କଥା ଉଠିଛି।
ପରିଚୟଟା ଦେବେ।
ନମସ୍କାର, ଲୋକନାଥ ଲେଙ୍କା, କଲେଜ ଛକ ପୂଜା ପ୍ରତିଷ୍ଠାନ କୋଷାଧ୍ୟକ୍ଷ।
କ'ଣ କହିବେ ଆଜି ଯେଉଁ ଏଇଭଳିଆ ଯେଉଁ ଇଏ ଚାଲିଛି, ଶୋଭାଯାତ୍ରା ଚାଲିଛି?
ଦେଖନ୍ତୁ, ଏଇଟା ଆମେ ଯେତେବେଳେ ଖବର ପାଇଲା ଏବଂ କଟକ ସହର ଆଜି ପୁରା ସ୍ତବ୍ଧ ହୋଇ ଉଠିଛି, ଯିଏକି କଟକ ସହର କଟକ ମହାନଗର ନିଗମର ପୂର୍ବତନ ଡେପୁଟି ମେୟର ସେ ଥିଲେ ଆମ ଅଜୟ କୁମାର ବାରିକ ଏବଂ ଘରୋଇ ବସ୍ ମାଲିକ ସଂଘର ସଭାପତି, ତା ସହ ବାଦାମବାଡ଼ି ପୂଜା କମିଟିର କାର୍ଯ୍ୟକାରୀ ସଭାପତି, ବିଭିନ୍ନ ଅନୁଷ୍ଠାନରେ ସେ ଜଡ଼ିତ ଥିଲେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଥିଲେ, ଯାହାକି ଲୋକ ପ୍ରଶଂସା କରିଥିଲେ। ବିଗତ ଦିନରେ ଆପଣମାନେ ସମସ୍ତେ ଜାଣିଥିବେ, ସେ ଯେତେବେଳେ ଡେପୁଟି ମେୟର ଥିଲେ ବହୁତ ସୁନ୍ଦର କାର୍ଯ୍ୟ କରୁଥିଲେ ଏବଂ ସମସ୍ତଙ୍କୁ କଟକ ସହର ଭିତରେ ସମସ୍ତ ମନକୁ ନେଇକି ଚାଲିଥିଲେ। ଆଜି ଯେମିତି ଲାଗୁଛି ଯେ ଆମ କତିରୁ ଗୋଟେ ଆମ ଆତ୍ମା ଗୋଟେ ଆମଠୁ ଦୂରେଇ ଯାଇଛନ୍ତି, ଏଭଳି ଲାଗୁଛି। ବହୁତ ଦୁଃଖର କଥା। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ଏତିକି ପ୍ରାର୍ଥନା କରିବି।
Bureau report, the Republic India.
ସମସ୍ତେ ତାଙ୍କ ସ୍ଥାନ ତ କେହି ପୂରଣ କରିପାରିବେନି।